ମରିବାର ଅନେକ ବର୍ଷ ହେଲାଣି। ଘରର ବଡ଼ ହିସାବରେ ସମସ୍ତଙ୍କର କରିଛି। ବାହା ହୋଇ ଆସିବା ବେଳକୁ ନଣନ୍ଦ ଦିଅର ସବୁ ଛୋଟ ଛୋଟ। ଶାଶୁ ଶ୍ୱଶୁର ସ୍ୱାମୀ ପୁଣି ବର୍ଡ଼ରରେ ଚାକିରି। ବର୍ଷ ବର୍ଷ ଘରକୁ ଆସନ୍ତିନି। କିନ୍ତୁ ଏ ସମସ୍ତଙ୍କ ମନ ଚିହ୍ନି ସଂସାରଟିଏ ଗଢ଼ିଥିଲା ନିଧି। ବାପା ଝିଅର ବିଦାୟ ସମୟରେ ଜମା କାନ୍ଦି ନଥିଲେ। ସମସ୍ତେ କହୁଥାନ୍ତି, କେମିତିକା ବାପଟି କେଜାଣି। ବାପା ମୋ ପାଖକୁ ଆସି ଦୁଇଟି ପଦ କହିଦେଇଥିଲେ। ଗୋଟିଏ, ମୋତେ ଯେପରି ଭଲ ପାଉଥିଲୁ ଶ୍ୱଶୁରଙ୍କୁ ସେଇଭଳି, ଆଉ ତୋ ବୋଉକୁ ଯେପରି ଭଲ ପାଉଛୁ ଶାଶୁଙ୍କୁ ସେଇଭଳି, ବାକି ସବୁ ତୋ ହାତରେ। ବାସ୍, ଆଉ କିଛି କହିବାକୁ ବା ଶୁଣିବାକୁ ପଡ଼ିନି ମୋତେ। କେମିତି 40 ବର୍ଷ ବିତିଗଲା। ବେଳେବେଳେ ଶାଶୁ ଶେଯରେ ପଡ଼ିଥିବା ସମୟରେ ଚିଡ଼ା ଲାଗିଛି, କିନ୍ତୁ ବାପାଙ୍କ କଥାଟି ମନକୁ ଆସିଯାଇଛି। ଏମିତି ସୁରୁଖୁରୁରେ ସଂସାରଟା ଚାଲେ। ଭାବନାରେ ପୂର୍ଣ୍ଣଚ୍ଛେଦ ଆଣି ସ୍ୱାମୀ ଶାଗ, ଲଙ୍କା, ରସୁଣ, ଧନିଆ, ପୁଦିନା ମେଞ୍ଚାଏ ପରିବା ନେଇ ଘରକୁ ଆସିଲେ। ଆଜି ରବିବାର। ଆଜି ଶାଶୁଙ୍କୁ ମନେ ପଡ଼ିଗଲା ଭାରି। ସେ ଥିଲେ ସମସ୍ତ ଜିନିଷକୁ ପରିଷ୍କାର କରିଦେଉଥିଲେ, ଆଉ ମୁଁ ରବିବାରରେ ସମସ୍ତଙ୍କୁ ରାନ୍ଧି ପରସି ଦେଉଥିଲି। ଆଜି ଏ ସମସ୍ତ ଜିନିଷ ପରିଷ୍କାର କରିଦେବି, କିନ୍ତୁ ଭଲ ରୂପରେ ରୋଷେଇ କରିବା ପାଇଁ ସମୟ ମିଳିନପାରେ। ଆଖି ଦୁଇଟି ଜକେଇ ଆସିଲା। ସେପଟେ ସ୍ୱାମୀଙ୍କ ବଡ଼ ପାଟି, ରୋଷେଇ କେତେ ବାଟ ଗଲାଣି? ଆଉ ମୋ ପାଟିକୁ ମଧ୍ୟ ଶାଶୁଙ୍କର ସେଇ କଥାଟି।